ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଇସ୍ପାତ ସରୋବର ପାର୍କ, ଯେଉଁଟାକି ଭଞ୍ଜଭବନରେ ଅଛି। ଆଉ ଏଇଟା ଏବେ ଏବେ ଓପନିଂ ହେଇଛି। ଆଗେ ଭିତରକୁ ପଶିବା ପାଇଁ ପରମିସନ୍ ନଥିଲା, ବଟ୍ ଏବେ ଭିତରକୁ ବି ଯାଇପାରିବେ। ଆଉ ୟାର ଟିକେଟ୍ ଓନ୍ଲି ₹10। ଆଉ ବହୁତ ବଡ଼ ସ୍ପେସ୍ ହେଇଛି, ଦେଖନ୍ତୁ, ବହୁତ ବଡ଼ ଜାଗା ଅଛି। ଆରାମସେ ଏଇଠି ଆସିକି ବସିପାରିବେ, ଖେଳିପାରିବେ, ଏନ୍ଜୟ କରିପାରିବେ। ଆଉ ସାଇଡ଼୍ରେ ଫାଷ୍ଟଫୁଡ଼୍ ଷ୍ଟଲ୍ ସବୁ ଲାଗିଛି, ଗୁପଚୁପ୍, ମଞ୍ଚୁରିଆନ୍ ସବୁ କିଛି ଲାଗିଛି। ଆପଣ କିଛି ବି ଖାଇପାରିବେ। ବଟ୍ ଆମେ ସେଇଠି କିଛି ଖାଇଲୁନି, ଆମେ ଅଲରେଡ଼ି ଖାଇକି ଯାଇଥିଲୁ, ତ ଆମେ କିଛି ଖାଇଲୁନି। ଆଉ ଜଷ୍ଟ ଆୟୁଷକୁ ନେଇକି ଯାଇଥିଲୁ ଟିକେ ଖେଳିବ ବୋଲି। ତ ଆୟୁଷ ଏଇଠି ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଦେଖିକି। ଆଉ ଦେଖନ୍ତୁ, ଏଗୁଡ଼ା ସାଇଡ଼୍ ସାଇଡ଼୍ରେ ଷ୍ଟଲ୍ ସବୁ ଲାଗିଛି। ଆଉ ସାମ୍ନା ପଟେ ଚେୟାର ବି ପଡ଼ିଛି, ଆରାମସେ ବସିକି କମ୍ଫର୍ଟେବଲ୍ ଖାଇପାରିବ ଏଇଠି। ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆହୁରି ଇମ୍ପ୍ରୁଭ୍ ହେବା ପାଇଁ ଯାଉଛି ପାର୍କ। ଛୁଆମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆହୁରି ବହୁତ ଜିନିଷ ଡେଭଲପ୍ ହେବ ମାସେ 2 ମାସ ଭିତରେ, ଦେଖିପାରୁଥିବେ। ଆଉ ଲାଇଟିଂ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଲାଇଟିଂ ହେଇଛି ଯେଉଁ। ଆଉ ଡଙ୍ଗା ବି ବହୁତ ଜଲ୍ଦି ଚାଲିବ। ଏବେ ଚାଲିନି ବୋଟ୍, କିନ୍ତୁ ଚାଲିବ ମାସେ 2 ମାସ ଭିତରେ କହୁଥିଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଛୋଟ ଭାଇଟେ, ଏତେ ବଡ଼। ଧୀରେ ଧୀରେ ଧୀରେ। ଭାଇ, ଭାଇ, ଭାଇ। ପଡ଼ିଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଇସ୍ପାତ ସରୋବର ପାର୍କ। ୟାକୁ ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗରୁ ବି ଦେଖେଇ ସାରିଛି, ବଟ୍ ଆଜି ଭିତରେ ଓପନିଂ ହେଇନଥିଲା, ଭିତରକୁ ଏଣ୍ଟ୍ରି କରିନଥିଲୁ। ତ ଏବେ ଭିତରକୁ ଏଣ୍ଟ୍ରି କଲା ପରେ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ ପଛରେ। ଆଉ ବାହାରୁ ହିଁ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି।
ଏବେ ଟିକେ ହାଲକା ଫୁଲକା ଯାହା ମୁଁ ଭିତରେ ଦେଖେଇବା କଥା ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଆଉ ବହୁତ ଜଲ୍ଦି ୟା ଭିତରେ ବୋଟ୍ ବି ଚାଲିବାର ଅଛି। ଚାଲିନି ଏବେ ଯାଏଁ, କିନ୍ତୁ ଚାଲିବ କହୁଛନ୍ତି ମାସେ 2 ମାସ ଭିତରେ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖାବା ନେକ୍ସଟ ନୂଆ ଭିଡ଼ିଓରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ତ ଏବେ ଆମେ ଘରକୁ ଯାଉଛୁ ରିଟର୍ନ। ଆଜି ବହୁତ ବୁଲା ହେଇଗଲା, ଚାଲନ୍ତୁ।